ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱାମୀଙ୍କ ଦ୍ୱିତୀୟ ବିବାହ ପରେ ଧାରଣାରେ ବସିଲେ ପ୍ରଥମ ସ୍ତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗିରିଓଲା ଗ୍ରାମ ହରିଜନ ସାହିରେ। ସ୍ୱାମୀ ପ୍ରଭାତ ମଲ୍ଲିକଙ୍କ ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ପ୍ରଥମ ସ୍ତ୍ରୀ ସରସ୍ୱତୀ ମଲ୍ଲିକ।
ଆସିଥିଲି ମୋ ଝିଅର ଡକୁମେଣ୍ଟ ପାଇଁ।
କ'ଣ ପାଇଁ ବସିଛନ୍ତି ଏଠି?
ମୋତେ ପେଲିକି ବାହାର କରିଦେଲେ ଶାଶୁ ଶ୍ୱଶୁର।
କ'ଣ ପାଇଁ କିଏ କ'ଣ ଘଟଣା କ'ଣ?
ଆମର କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କେସ୍ରେ କୋର୍ଟ ଫାଇନାଲ୍ ହେଇନି କେସ୍। ଦ୍ୱିତୀୟ ବିବାହର କରିଛନ୍ତି ମୁଁ ଶୁଣିକି।
କିଏ କରିଛନ୍ତି?
ମୋ ସ୍ୱାମୀ ପ୍ରଭାତ କୁମାର ମଲ୍ଲିକ।
ସ୍ୱାମୀଙ୍କ ନାଁ କ'ଣ? କ'ଣ କରନ୍ତି?
ରାଜମିସ୍ତ୍ରୀ କାମ କରନ୍ତି, ବେପାର ଫେପାର କାମ।
ଘଟଣା କ'ଣ ଘଟିଛି କୁହନ୍ତୁ।
ଦ୍ୱିତୀୟ ବିବାହର କରିଛନ୍ତି ବୋଲି ମୋତେ ଘରେ ପୁରେଇ ଦେଉନାହାନ୍ତି, ଧକ୍କା ଦେଇ ବାହାର କରି ମୋ ହାତ ପେଲି ଦେଲେ, ମୋ ହାତ ଖାଇଗଲା। ଝିଅକୁ ନେଇକି ଆଇଛି, ତୁ ଚିହ୍ନିନି କିଏ, ଯା ତୁ। ଆଉ ଇଏ ପେଲି ବାହାର କରି ମୋ ହାତ ବାଡ଼ି ଇଏ କରିଦେଲେ। ମୁଁ କହିଲି ମୋ କାଗଜପତ୍ର ପାଇଁ ଆଇଥିଲି, ଦେଲେନି।
ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ପ୍ରମାଣ ତାଙ୍କ ଗାଁ ବାଲା ସମସ୍ତେ କହିଲେ ମୋତେ ଦ୍ୱିତୀୟ ବିବାହ କରିଛନ୍ତି। ତୁମେ ଆଖିରେ ଦେଖିଛି, ପ୍ରମାଣ ରଖିଛି।
ଆପଣ ଆଖିରେ ଦେଖିଛନ୍ତି? ତ କ'ଣ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ଆଇନର ସଫଳ ନେଇଛି, ଆପଣମାନେ ଯାହା କରିବେ। ମୁଁ ଆଜ୍ଞା।
ଆଇନ ଆଶ୍ରୟ ନେଇଥିଲେ? ପୋଲିସକୁ ଜଣେଇଛନ୍ତି?
ପୋଲିସ ଜଣେଇଛି, ସଦର ଥାନା ଜଣେଇଛି, କୋର୍ଟରେ ଜଣେଇଛି, ଆଉ ଫାଣ୍ଡିରେ ବି।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଚାହୁଁଛନ୍ତି ମୁଁ କେମିତି ରହିବି, ଛୁଆଟାକୁ ନେଇକି କେଉଁଠି କ'ଣ କରିବି।
ଯଦି ଆପଣ ନ୍ୟାୟ ନ ପାଆନ୍ତି?
ନ୍ୟାୟ ନ ପାଇଲେ ଏଇଠି ଆତ୍ମହତ୍ୟା କରିବି।
ସୂଚନା ଅନୁଯାୟୀ ପ୍ରଭାତ ଏବଂ ସରସ୍ୱତୀଙ୍କ ବିବାହ 12 ବର୍ଷ ହେଲେ ବିବାହର 4 ବର୍ଷ ବେଶ ହସ ଖୁସିରେ ବିତୁଥିଲା ଦୁଇ ଦାମ୍ପତ୍ୟଙ୍କ ଜୀବନ। ତାପରେ ଆରମ୍ଭ ହୋଇଯାଇଥିଲା ଦୁହିଁଙ୍କ ଭିତରେ ମନାନ୍ତର, ଆଉ ଅଲଗା ହୋଇଯାଇଥିଲେ ଦୁଇ ଦାମ୍ପତ୍ୟ। ଏନେଇ ଦୁହିଁଙ୍କ ଭିତରେ ଥାନା କୋର୍ଟରେ ମଧ୍ୟ ହୋଇଥିଲା ମାମଲା। ଆଉ ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସ୍ୱାମୀ ପ୍ରଭାତ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସରସ୍ୱତୀ। ଅନ୍ୟପକ୍ଷରେ ସ୍ତ୍ରୀ ସରସ୍ୱତୀ ନ୍ୟାୟ ଦାବି କରିଛନ୍ତି ଏବଂ ଯଦି କୌଣସି ମତେ ନ୍ୟାୟ ନ ମିଳେ ତେବେ ଆତ୍ମହତ୍ୟା କରିବାର ମଧ୍ୟ ଚେତାବନୀ ପ୍ରଥମ ସ୍ତ୍ରୀ ସରସ୍ୱତୀ ମଲ୍ଲିକ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତିମ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।